ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ସହରାଞ୍ଚଳର ଈଶପୁର ଗାଁର ସରକାର ନଗର ଛକ ନିକଟ ଭଦ୍ରକ ଚାନ୍ଦବାଲି ରାସ୍ତାର ପାର୍ଶ୍ୱରେ ସରକାରୀ ନୟନଚୋରି କିସମ ଜମି ଉପରେ ନିର୍ମିତ ହୋଇଥିବା ଦୁଇଟି ଦୁଇ ମହଲା ବିଶିଷ୍ଟ ବିରାଟକାୟ କୋଠାଘର ମାର୍କେଟ କମ୍ପ୍ଲେକ୍ସକୁ ଉଚ୍ଛେଦ କରାଯାଇଛି। ଅଶେକ ବବି ଓ ଶେଖ ମୁବାରକଙ୍କ ଦ୍ୱାରା ଗତ 4ରୁ 5 ବର୍ଷ ପୂର୍ବରୁ ତିଆରି ହୋଇଥିବା ଦୁଇଟି ଦୁଇ ମହଲା ବିଶିଷ୍ଟ ମାର୍କେଟ କମ୍ପ୍ଲେକ୍ସକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଅବରୋଧମୁକ୍ତ କରାଯାଇଛି। ପ୍ରାୟ 35 ଡେସିମିଲ ସରକାରୀ ଜମିରେ 7000 ସ୍କୋୟାର ଫୁଟ ପ୍ଲଟର ଏହି ଦୁଇଟି ଦ୍ୱିମହଲା ଘରକୁ ଜେସିବି ଲଗାଇ ଭଙ୍ଗାଯାଇଛି। ଏହାଦ୍ୱାରା ରାସ୍ତାର ପ୍ରଶସ୍ତୀକରଣ, ଜଳ ନିଷ୍କାସନ ବ୍ୟବସ୍ଥା ଓ ଭବିଷ୍ୟତରେ ଏହି ଉଚ୍ଛେଦ ହେଉଥିବା ସରକାରୀ ଜମିକୁ ଭଦ୍ରକ ସହରର ବିଭିନ୍ନ ବିକାଶମୂଳକ କାର୍ଯ୍ୟ ଉଦ୍ଦେଶ୍ୟରେ ଜନସାଧାରଣଙ୍କ ପାଇଁ ସହାୟକ ହେବ ବୋଲି ତହସିଲ ପକ୍ଷରୁ ସୂଚନା ଦିଆଯାଇଛି। ଏହି ଉଚ୍ଛେଦ କାର୍ଯ୍ୟରେ ସ୍ଥାନୀୟ ଅଞ୍ଚଳବାସୀ ସହଯୋଗ କରିଥିଲେ। ଉଚ୍ଛେଦ ବେଳେ ତହସିଲଦାର ପ୍ରିୟନ୍ଦର୍ଶୀ ସଂଗ୍ରାମ କେଶରୀ ଖୁଣ୍ଟିଆ, ଆଡିସନାଲ ଏସ୍ପି ଗୁଇନ୍ଦା ଅଂଶୁମାନ ହିବେଦୀ, ଭଦ୍ରକ ତହସିଲ ରାଜସ୍ୱ ପରିଦର୍ଶକ ଜ୍ୟୋତିରଞ୍ଜନ ପଣ୍ଡା, ଟାଉନ ଥାନା ଆଇଆଇସି ପ୍ରଭାଂଶୁ ଶେଖର ମିଶ୍ର, ସଦର ଆର୍ଆଇ ଶରତ ମହାନ୍ତିଙ୍କ ସମେତ ପୌରପାଳିକା କର୍ମଚାରୀ ଓ ପୋଲିସ ଫୋର୍ସ ଉପସ୍ଥିତ ଥିଲେ। ଅନ୍ୟପକ୍ଷରେ ସରକାରୀ ଆଇନ ଅନୁଯାୟୀ ସରକାରୀ ଜମି ଅବରୋଧକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ତହସିଲଦାର ସୂଚନା ଦେଇଛନ୍ତି। ଭୀଷ୍ମଚରଣ ମଲ୍ଲିକଙ୍କ ରିପୋର୍ଟ, ଡିଏସ୍ ଚ୍ୟାନେଲ।